ମହାନଦୀ ଅବବାହିକା ବାଲେଶ୍ୱରରେ ଜାତୀୟ ସେସ୍ମିକ୍ କାର୍ଯ୍ୟକ୍ରମ ଉଦ୍ଘାଟିତ। ଏହି ଅଞ୍ଚଳର ମାଟି ତଳେ ହାଇଡ୍ରୋକାର୍ବନ ଥିବାର ଯଥେଷ୍ଟ ସମ୍ଭାବନା ସୃଷ୍ଟି ହୋଇଥିବା ବେଳେ ସ୍ପଷ୍ଟ ତଥ୍ୟ ପାଇଁ ବିଧିବଦ୍ଧ ଅନୁସନ୍ଧାନ କରାଯିବ। ଅନୁସନ୍ଧାନ କରି 2020 ସୁଦ୍ଧା 75% ଏବଂ 2025 ସୁଦ୍ଧା ଅବଶିଷ୍ଟ ଅଞ୍ଚଳର ମୂଲ୍ୟାୟନ କରିବାକୁ ଲକ୍ଷ୍ୟ ରଖାଯାଇଛି। ବାଲେଶ୍ୱର ଅଞ୍ଚଳର ମାଟି ତଳେ ହାଇଡ୍ରୋକାର୍ବନ ଗଚ୍ଛିତ ଥିବାର ଯଥେଷ୍ଟ ସମ୍ଭାବନା ରହିଛି। 80 ଦଶକରେ ହୋଇଥିବା ସର୍ଭେରୁ ସମ୍ୟକ ତଥ୍ୟ ମିଳିଥିବା ବେଳେ ଏବେ ଆରମ୍ଭ ହୋଇଛି ବିଧିବଦ୍ଧ ଅନୁସନ୍ଧାନ କାର୍ଯ୍ୟକ୍ରମ। ଏଥିପାଇଁ ମହାନଦୀ ଅବବାହିକାର ବାଲେଶ୍ୱର ଅଞ୍ଚଳରେ ସେସ୍ମିକ୍ ସର୍ଭେ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଛି। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ଉଦ୍ଘାଟନ କରିଛନ୍ତି।
ଯଦି ଓଡ଼ିଶାର ଭୂଭାଗରେ ଓଡ଼ିଶାର ସମୁଦ୍ରରେ ମିଳିଥିବା ଗ୍ୟାସକୁ ମିଶେଇକି ଉତ୍ପାଦନ କରାଯାଏ, ଓଡ଼ିଶାର ଅର୍ଥନୀତିରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହେବ। ସେ ନୂଆ ଅଧ୍ୟାୟରେ ଆଜି ଶ୍ରୀଗଣେଶ କରାଗଲା। ଓଡ଼ିଶା ପାଇଁ ଏକ ସୌଭାଗ୍ୟର ଦିନ।
2020 ସୁଦ୍ଧା 75% ଅଞ୍ଚଳର ଏବଂ 2025 ସୁଦ୍ଧା ବାକି ଅଞ୍ଚଳର ସର୍ଭେ ସରିବ। 80 ଦଶକରେ ଦେଶର ବିଭିନ୍ନ ଅଞ୍ଚଳରେ ପ୍ରଥମ ପର୍ଯ୍ୟାୟ ସର୍ଭେ ସରିଥିଲା। ସେତେବେଳେ ମଧ୍ୟ ବାଲେଶ୍ୱର ସମେତ ଆମ ରାଜ୍ୟର କିଛି ଅଞ୍ଚଳରେ ସର୍ଭେ ହୋଇଥିଲା। ଆଉ ଏବେ ଆରମ୍ଭ ହୋଇଛି 2D survey, ଯାହା ମାଟି ତଳେ ଗଚ୍ଛିତ ଥିବା ହାଇଡ୍ରୋକାର୍ବନ ବାବଦରେ ସଠିକ୍ ତଥ୍ୟ ଦେଇପାରିବ। ବୋରିଂ ବ୍ଲାଷ୍ଟ କରି କାର୍ଯ୍ୟକ୍ରମକୁ ଧର୍ମେନ୍ଦ୍ର ଉଦ୍ଘାଟନ କରିଛନ୍ତି। ଏହି ସମୟରେ ରାଜ୍ୟ ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଅମର ନାଥ ଏବଂ ଓଏନ୍ଜିସିର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
ସୂଚନା ମିଳିଛି ଯେ ଓଡ଼ିଶାରେ 2500 କିଲୋମିଟର ଏ କଥା ସର୍ଭେ ହେବ। ଭଗବାନ ଦୟାରୁ ଯଦି ଆମେ ଏଥିରେ ସକ୍ସେସଫୁଲ ହେଲା, ତାହେଲେ ଓଡ଼ିଶାର ଅର୍ଥନୀତିର ବିକାଶ ବହୁତ ଦୂରରେ ହେବ। ତେଣୁ ପ୍ରଥମେ ଧନ୍ୟବାଦ ଦେବି ସେ ଏଇ ଆମ ଅଞ୍ଚଳରେ, ଆମ ଓଡ଼ିଶାରେ ସେମାନେ କାର୍ଯ୍ୟକ୍ରମ ପ୍ରଥମେ ଆରମ୍ଭ କରିଛନ୍ତି।
ବାଲେଶ୍ୱର ଭଳି ଦେଶର ଅନ୍ୟ 25ଟି ସ୍ଥାନରେ 2D survey ଆରମ୍ଭ ହୋଇଛି, ଯାହାର ଦାୟିତ୍ୱ ଓଏନ୍ଜିସିକୁ ଦିଆଯାଇଛି। ସୋରରୁ ରାଜାରାମ ଦାସ ଓ ବାଲେଶ୍ୱରରୁ ବ୍ରହ୍ମ ରଥଙ୍କ ରିପୋର୍ଟ, ନ୍ୟୁଜ୍ 7।